ଯଦି ଗୋଟେ ମହିଳା ସରପଞ୍ଚ ଏଠି ନ୍ୟାୟ ପାଇପାରୁନି, ରାଜରାସ୍ତାରେ ଆସି ଲଢ଼ୁଛି, ତାହେଲେ ଓଡ଼ିଶାର କୋଣ କୋଣରେ ମହିଳାମାନେ କେତେ ସୁରକ୍ଷିତ ଥିବେ, ସେଟା ଆପଣମାନେ ଜାଣିପାରୁଥିବେ। କିଛି ଆକ୍ସନ୍ ନ ନିଆଗଲା, ତାହେଲେ ୟାଙ୍କ ଭଳିଆ ଶହ ଶହ ଅଫିସର ବାହାରି ପୁରା ଓଡ଼ିଶାବାସୀ ଉପରେ ଜୁଲମ କରିବେ, ତାଙ୍କ ମନମୁଖୀ କାର୍ଯ୍ୟ କରିବେ।
ପାଉଛନ୍ତି ଆପଣ ମାଗଣା ଚାଉଳ, ସେମାନଙ୍କ ଭିତରୁ କେହି ଯେ ପାଇବା ଦିନ ଏପର୍ଯ୍ୟନ୍ତ କହିଲେ କି ମୋର ଡେଭଲପମେଣ୍ଟ ଆର୍ଥିକ ହେଇଗଲା, ତେଣୁ ମୁଁ ଆଉ ଚାଉଳ ନେବିନି, ଏମିତି କେହି ଜଣେ କହିଲେଣି କି? ଭଲ ବୋଲି କୁହାଯାଇ ପାରିବନି, କାହିଁକିନା ଆମେ ବର୍ତ୍ତମାନ ଇଚ୍ଛା କଲେ ଏ ସରକାରକୁ ପରିବର୍ତ୍ତନ କରିପାରିବୁ ଆଉ 2.5 ବର୍ଷରେ। ଏବଂ ଏ ସରକାରକୁ କାମ ଆଦାୟ କରିବା ପାଇଁ ଯଦି ଆପଣ ନେପାଳ ଯେମିତି ରିଭଲ୍ୟୁସନ୍ ହେଲା, ସେମିତି ସେ ରିଭଲ୍ୟୁସନ୍ ହେଇପାରିବ।
ଦିନେ ନୁହେଁ କି 2 ଦିନ ନୁହେଁ, ଆଜିକି 7 ଦିନ ଧରି ସରପଞ୍ଚ ଚାମେଲି ଓଝା ରାଜଧାନୀ ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ଅନଶନ କରିଛନ୍ତି, ଆମରଣ ଅନଶନ। 7 ଦିନ ଧରି ଗୋଟିଏ ସରପଞ୍ଚ, ଗୋଟେ ପଞ୍ଚାୟତର ଲୋକ ପ୍ରତିନିଧି ଖାଦ୍ୟ ଖାଇନି କି ପାନୀୟ ଜଳ ସ୍ପର୍ଶ କରିନି। ଆଜିକୁ 7 ଦିନ ଧରି ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ରଣହୁଙ୍କାର ଦେଉଛି, ଗର୍ଜନ ଦେଉଛି, ହାତ ପତେଇ ନ୍ୟାୟର ଭିକ ମାଗୁଛି, କିନ୍ତୁ ତା କାନ୍ଦଣା ଆଜି ସରକାରଙ୍କ କର୍ଣ୍ଣପାତ ହେଉନି। ଯେଉଁ ସରପଞ୍ଚ ପ୍ରତ୍ୟେକଟି ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେଉଥିଲା, ନିଜର ସ୍ୱର ଶାଣିତ କରୁଥିଲା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିଲା, ଆଜି ସେ ନ୍ୟାୟ ପାଇଁ ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ହାତ ପତେଇ ନ୍ୟାୟର ଭିକ ମାଗୁଛି, ହେ ସରକାର, ମୋତେ ନ୍ୟାୟ ପ୍ରଦାନ କରନ୍ତୁ। କିନ୍ତୁ ସରକାରଙ୍କ କର୍ଣ୍ଣପାତ ହେଉନି ଚାମେଲି ଓଝାଙ୍କ କାନ୍ଦଣା। ଯେଉଁ ସରପଞ୍ଚ ଦିନେ ପ୍ରତିବାଦର ସ୍ୱର ଉଠାଉଥିଲା, ଅନ୍ୟକୁ ନ୍ୟାୟ କରିବା ପାଇଁ ନିଜେ ଲଢ଼େଇ କରୁଥିଲା ଅନ୍ୟକୁ ନ୍ୟାୟ ପାଇଁ, କିନ୍ତୁ ଆଜି ସେ ନ୍ୟାୟ ପାଉନି। କେଉଁଠି ନା କେଉଁଠି 7 ଦିନ ଧରି ଗୋଟେ ଝିଅ, ଗୋଟେ ସରପଞ୍ଚ ଅନାହାରରେ ବସିଛି, କିନ୍ତୁ ସରକାର ବସିଛନ୍ତି ଏସି ରୁମ୍ରେ। ଏଠି ଚାମେଲି ଓଝା ତୁହାକୁ ତୁହା ବର୍ଷା, ଉଦୁଉଦିଆ ଖରାକୁ ଖାତିର ନ କରି ନିଜ ପାଇଁ ଲଢ଼େଇ କରୁଛି, ନିଜର ହକ୍ ପାଇଁ ଗୋଟେ ଝିଅ ଆଜି ପ୍ରତିବାଦର ସ୍ୱର ଶାଣିତ କରୁଛି। ଆପଣମାନେ ଦେଖିପାରୁଥିବେ କେମିତି ପରିସ୍ଥିତିରେ ଗୋଟେ ଝିଅଟି ଅଛି। ଅନେକ ସମର୍ଥକମାନେ ଆସୁଛନ୍ତି, ସେମାନଙ୍କ ଆଖିରେ ଲୁହ, କିନ୍ତୁ ସରକାରଙ୍କ କର୍ଣ୍ଣପାତ ହେଉନି ଚାମେଲି ଓଝାଙ୍କ କାନ୍ଦଣା। ଆଜି ଚାମେଲି ଓଝାଙ୍କୁ ଆମେ ପଚାରି ବୁଝିବା, 7 ଦିନ ଧରି କେତେ ସଂଘର୍ଷ ସେ କରୁଛନ୍ତି। ଯିଏ ଅଙ୍ଗେ ନ ଲିଭେଇବ ସେ ବୁଝିପାରିବ ନାହିଁ, କାରଣ କୁହାଯାଏ ଯତ୍ର ନର୍ଯ୍ୟାସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠି ଭଗବାନ ରୁହନ୍ତି। କିନ୍ତୁ କେଉଁଠି ଗଲା ସେ ସମ୍ମାନ? ସରକାରଙ୍କ ପୂର୍ତ୍ତି 2 ବର୍ଷ ପାଳନ ହେଲା, କିନ୍ତୁ ଆଜି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ଚାମେଲି ଓଝା ଶୋଇଛନ୍ତି ରାଜଧାନୀର ରାଜରାସ୍ତାରେ। ଆଜି ଆମେ ତାଙ୍କ ସହିତ କଥା ହେବା। ଆପଣମାନେ ଦେଖିପାରୁଥିବେ, ସେ କହିବା ପାଇଁ ମଧ୍ୟ ଅସମର୍ଥ। ଖାଲି ଆମେ ପଦେ ତାଙ୍କଠୁ କଥା ଶୁଣିବା, କେମିତି ସେ କଟଉଛନ୍ତି ଆଜିକୁ 7 ଦିନ ଧରି। ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ମ୍ୟାଡ଼ାମ୍ ଭଲ ଅଛନ୍ତି। 7 ଦିନ ମ୍ୟାଡ଼ାମ୍ ହେଇଗଲା, କାହିଁକି ଆପଣ ଅନ୍ୟକୁ ନ୍ୟାୟ ପାଇଁ ଆପଣ ଦିନେ ଲଢ଼େଇ କରୁଥିଲେ, ଅନ୍ୟ ପାଇଁ ଆପଣ ଲଢ଼ି ଯାଉଥିଲେ, ଆଜି ଆପଣଙ୍କ କଥା କାହିଁକି ଏ ସରକାର ବୁଝୁନି?
ଏଇଟା ମୋ ଲଢ଼େଇ ନୁହଁ, ଏଇଟା ସାରା ଓଡ଼ିଶାବାସୀଙ୍କ ଲଢ଼େଇ। ଯଦି ଗୋଟେ ମହିଳା ସରପଞ୍ଚ ଏଠି ନ୍ୟାୟ ପାଇପାରୁନି, ରାଜରାସ୍ତାରେ ଆସି ଲଢ଼ୁଛି, ତାହେଲେ ଓଡ଼ିଶାର କୋଣ କୋଣରେ ମହିଳାମାନେ କେତେ ସୁରକ୍ଷିତ ଥିବେ, ସେଟା ଆପଣମାନେ ଜାଣିପାରୁଥିବେ।
ମ୍ୟାଡ଼ାମ୍, ଯେଉଁ ସରକାରଙ୍କ ପାଖରେ ଆଜିକି 9 ବର୍ଷ ଧରି ବିଜେପି ସରକାରଙ୍କ ଆନୁଗତ୍ୟ ହୋଇଥିଲେ, ବିଜେପି ସରକାର ପାଖରେ ଥିଲେ 2017ରୁ 2026, ଆପଣ ଭାବିଥିଲେ କାଳେ କିଛି ମୋତେ ନ୍ୟାୟ ମିଳିବ। ଆପଣ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ପାଇଁ ଲାଗୁଛି କେଉଁଠି ନା କେଉଁଠି ସରକାର ଆପଣଙ୍କୁ ନ୍ୟାୟ ଦେବାରେ ସଫଳ ହେବେ?
ମୋର ଭଗବାନଙ୍କ ଉପରେ ଭରସା ଅଛି, ନିଜ ଉପରେ ଭରସା ଅଛି କି ମୁଁ ଯେଉଁ ଲଢ଼େଇ ଲଢ଼ୁଛି, ମୁଁ ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏ ଯେଉଁ ନ୍ୟାୟର ସଂଘର୍ଷ, ଯେଉଁ ବିଡ଼ିଓ, ଆଇଆଇସି, ଯଦି ୟାଙ୍କୁ କିଛି ଆକ୍ସନ୍ ନ ନିଆଗଲା, ତାହେଲେ ୟାଙ୍କ ଭଳିଆ ଶହ ଶହ ଅଫିସର ବାହାରି ପୁରା ଓଡ଼ିଶାବାସୀ ଉପରେ ଜୁଲମ କରିବେ, ତାଙ୍କ ମନମୁଖୀ କାର୍ଯ୍ୟ କରିବେ। ତ ସାରା ଓଡ଼ିଶାବାସୀ ଏକ ହୁଅନ୍ତୁ।
ମ୍ୟାଡ଼ାମ୍, ଆଉ କେତେ ଦିନ ଆପଣ ଏମିତି ଅନଶନରେ ରହିବେ?
ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ଏ ଆମରଣ ଅନଶନ ଜାରି ରହିବ।
ଦର୍ଶକ ବନ୍ଧୁ, ଦେଖୁଥିଲେ କେମିତି ଗୋଟେ ଝିଅର କରୁଣ କାହାଣୀ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, କୋହ ଭରା କଣ୍ଠରେ ଶବ୍ଦ ବି ସ୍ପର୍ଶ ଶୁଭୁନି। କେମିତି କ'ଣ 24 ଘଣ୍ଟା ନ ଖାଇଲେ ଆପଣ ହତବାକ ହେଇଯାଉଛନ୍ତି, କଥା କହିବା ପାଇଁ ଆପଣଙ୍କର ଜୁ ପାଉନି ବା ବଳ ପାଉନି। 7 ଦିନ ଧରି ଗୋଟେ ଝିଅ, 7 ଦିନ ଧରି ଗୋଟେ ଝିଅ ନା ଖାଇଛି ନା ପାଣି ସ୍ପର୍ଶ କରିଛି। ଅନେକ ଲୋକ ଆସୁଛନ୍ତି, କିଏ ବିଞ୍ଚଣାରେ ବିଞ୍ଚୁଛନ୍ତି, କିଏ ସାନ୍ତ୍ୱନା ଦେଉଛନ୍ତି, ଭଉଣୀ ତୁମେ ଠିକ୍ ହେଇଯିବ। କିନ୍ତୁ ବାସ୍ତବରେ ଆଜି ସରକାରଙ୍କ କର୍ଣ୍ଣପାତ ହେଉନି। ଆମେ ସାଧାରଣତଃ ଆମର କିଛି ଅସୁବିଧା ପଡ଼ିଲେ, ସମସ୍ୟା ହେଲେ ଆମେ ସରପଞ୍ଚଙ୍କ ପାଖକୁ ଯାଉ, ସରପଞ୍ଚ ଆମ ଦୁଃଖ ବୁଝନ୍ତି। କିନ୍ତୁ ଯେତେବେଳେ ସରପଞ୍ଚ ରାଜଧାନୀର ରାଜରାସ୍ତାକୁ ଓହ୍ଲାଉଛି, ତ ଏଠି କିଏ କାହାକୁ ନ୍ୟାୟ ମାଗିବ? ତ ଆପଣମାନେ ଦର୍ଶକ ବନ୍ଧୁ ମତାମତ ଦିଅନ୍ତୁ, ଆଉ ଆପଣ ସମସ୍ତେ ସରପଞ୍ଚ ଚାମେଲି ଓଝା ପାଇଁ ନିଜର ସ୍ୱର ଶାଣିତ କରନ୍ତୁ, ପ୍ରତିବାଦର ସ୍ୱର ଉଠାନ୍ତୁ, ଯେମିତି ଚାମେଲି ଓଝାଙ୍କୁ ନ୍ୟାୟ ମିଳେ। ଆଉ ଜଣେ ମଉସା ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟସ ପାଖାପାଖି 80, ସେ ମଧ୍ୟ ଚାମେଲି ମ୍ୟାଡ଼ାମଙ୍କ ପାଇଁ ଆଜି ଆସିଛନ୍ତି। ଆଉ ମଉସା, ଆପଣଙ୍କୁ ସ୍ୱାଗତ କରୁଛୁ। କେମିତି ଆପଣ ଦେଖୁଛନ୍ତି, ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ନାରୀମାନଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖାଯାଏ, ନାରୀଙ୍କୁ ସର୍ବୋଚ୍ଚ ସ୍ଥାନରେ ଯେଉଁ ସରକାର ରଖନ୍ତି, କିନ୍ତୁ ଆଜି ଜଣେ ନାରୀ 7 ଦିନ ଧରି ଏଠି ଶୋଇଛି, ଆପଣଙ୍କୁ ଲାଗୁଛି ସେ ଚାମେଲି ମ୍ୟାଡ଼ାମକୁ ନ୍ୟାୟ ମିଳିବ?
ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଭାରତରେ ସର୍ବସାଧାରଣ ଗଣତନ୍ତ୍ର ବୋଲି କିଛି ବୁଝିପାରୁଛନ୍ତି? ସେମାନେ ଗଣତନ୍ତ୍ର ବୁଝୁଛନ୍ତି କ'ଣ? କିଏ କେତେ ଛାଡ଼ କରିବ। ଆଉ 80 କୋଟି ଲୋକ ପାଉଛନ୍ତି ଆପଣ ମାଗଣା ଚାଉଳ, ସେମାନଙ୍କ ଭିତରୁ କେହି ଯେ ପାଇବା ଦିନ ଏପର୍ଯ୍ୟନ୍ତ କହିଲେ କି ମୋର ଡେଭଲପମେଣ୍ଟ ଆର୍ଥିକ ହେଇଗଲା, ତେଣୁ ମୁଁ ଆଉ ଚାଉଳ ନେବିନି, ଏମିତି କେହି ଜଣେ କହିଲେଣି କି? କାରଣ ଆମମାନଙ୍କ ପ୍ରକୃତିକି ଏମିତି ଖରାପ କରିଦିଆଯାଇଛି ସରକାରଙ୍କ ତରଫରୁ। ଆମେ ଖାଲି ନେଇ ଶିଖିଛୁ, କିନ୍ତୁ ସରକାରକୁ ଆମେ କି ଠିକ୍ ଭାବରେ ଚଳେଇବୁ, ସରକାର ଠିକ୍ ବ୍ୟବସ୍ଥା କରିବୁ, ସେ ପ୍ରକାର ମାନସିକତା ଆମ ଲୋକମାନଙ୍କର ନାହିଁ। ଦିନକୁ ଦିନ ନଷ୍ଟ ହେଇଯାଉଛି।
ଆପଣ ମଉସା ଅନେକ ସରକାର ଦେଖିଥିବେ, ଅନେକ ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେଣି, କିନ୍ତୁ ଲାଗୁଛି ଏ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ନ୍ୟାୟ ଦେବାରେ ବିଫଳ ରହିବେ କି ନା ନ୍ୟାୟ ପ୍ରଦାନ କରିପାରନ୍ତି? ପରବର୍ତ୍ତୀ ମୁହୂର୍ତ୍ତରେ ସେ ହୃଦୟଙ୍ଗମ କଲେ ଚାମେଲି ମ୍ୟାଡ଼ାମକୁ ନ୍ୟାୟ ଦେବେ?
ହୃଦୟଙ୍ଗମ ସେ କରିପାରୁନାହାନ୍ତି ବୋଲି ମୁଁ ଅନୁଭବ କରୁଛି। କାହିଁକି ମୁଁ ଅନୁଭବ କରୁଛି, ଗତ 79 ବର୍ଷ ସ୍ୱାଧୀନତା ପରେ ରାଜନେତାମାନେ ଯେଉଁ ପ୍ରକାର ଚିନ୍ତାଧାରା ଅଛନ୍ତି, ରାଜ କର୍ମଚାରୀମାନେ ଆହୁରି ଖରାପ ଚିନ୍ତାଧାରା ଅଛନ୍ତି। ରାଜ କର୍ମଚାରୀମାନେ ଲାଞ୍ଚ ନହେଲେ ଲୋକମାନଙ୍କର କାମ କରୁନାହାନ୍ତି ସେମାନେ। ତେଣୁ ସେମାନେ ଲକ୍ଷ ଲକ୍ଷ ଦରମା ପାଇ ମଧ୍ୟ କୋଟି କୋଟି ପାଇଁ ବ୍ୟସ୍ତ ହେଉଛନ୍ତି ଲାଞ୍ଚ ନେଇ, ଲୋକମାନଙ୍କଠୁ ପରସେଣ୍ଟେଜ ପିସି ନେଇକି। ତେଣୁ ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ମାନସିକତା ପ୍ରାୟ ରାଜନେତାମାନଙ୍କର ନାହିଁ କି ସାଧାରଣ ଲୋକଙ୍କର ନାହିଁ।
ଆପଣ ଏଠି ସ୍ପଷ୍ଟୀକରଣ କରିବେ କି ଗଣତନ୍ତ୍ର ଠାରୁ ରାଜତନ୍ତ୍ର ଭଲ ଥିଲା?
ଅବଶ୍ୟ ରାଜତନ୍ତ୍ରର ମୋର ଜନ୍ମ ହେଇଛି, କିନ୍ତୁ ରାଜତନ୍ତ୍ର ଭଲ ବୋଲି କୁହାଯାଇ ପାରିବନି। କାହିଁକିନା ଆମେ ବର୍ତ୍ତମାନ ଇଚ୍ଛା କଲେ ଏ ସରକାରକୁ ପରିବର୍ତ୍ତନ କରିପାରିବୁ ଆଉ 2.5 ବର୍ଷରେ, ଏବଂ ଏ ସରକାରକୁ କାମ ଆଦାୟ କରିବା ପାଇଁ ଯଦି ଆପଣ ନେପାଳ ଯେମିତି ରିଭଲ୍ୟୁସନ୍ ହେଲା, ସେମିତି ସେ ରିଭଲ୍ୟୁସନ୍ ହେଇପାରିବ। ତେଣୁ ତାକୁ ପରିବର୍ତ୍ତନ କରିପାରିବୁ, ତାଙ୍କର ଚିନ୍ତାଧାରା ସବୁକିଛି ପରିବର୍ତ୍ତନ କରିପାରିବୁ। କିନ୍ତୁ ରାଜତନ୍ତ୍ରରେ ସେ ପ୍ରକାର ବ୍ୟବସ୍ଥା ନଥିଲା କହିଲେ ଚଳେ। ତେଣୁ ସେ ଦୃଷ୍ଟିରୁ ଆକୁ ଯେହେତୁ ପରିବର୍ତ୍ତନ କରିପାରିବୁ ଇଚ୍ଛା କଲେ, କିନ୍ତୁ ଆମ ମାନସିକତାକୁ ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ନଷ୍ଟ କରିଦେଉଛି ସରକାର, ଏ ସିଷ୍ଟମ୍, ଏ ପଦ୍ଧତି, ଏ ପଦ୍ଧତିର ପରିବର୍ତ୍ତନ କରିବାକୁ ଲୋକମାନେ ସଂଗ୍ରାମ କରିଯାଉଛନ୍ତି। ନଚେତ୍ ଆପଣ ଜାଣିଥିବେ, ଆପଣଙ୍କ ଗାଁରେ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ମାଷ୍ଟରମାନେ ପାଠ ପଢ଼ୁଛନ୍ତି ସେଠି, ଆଉ ମଣିଷ ପିଲା ମଣିଷ କରିବ କିଏ? ପିଲାଙ୍କୁ ଚାରି କାନ୍ଥ ଭିତରେ ଆଗରେ ଥିବା ପିଲା ଯାହାକୁ ସେ ଶିକ୍ଷକ ଟିକେ ପାଠ ପଢ଼ୁଛି।
ଆଜ୍ଞା, ଚାମେଲି ମ୍ୟାଡ଼ାମକୁ ନ୍ୟାୟ ମିଳିବ ଆପଣଙ୍କୁ ଲାଗୁଛି ଆପଣଙ୍କ ତଜରୁବା ଏକ୍ସପିରିଏନ୍ସରୁ?
ମୋର ଏକ୍ସପିରିଏନ୍ସ ଅନୁଭବ ହେଉଛି ନ୍ୟାୟ ମିଳିବ ନାହିଁ। ତାଙ୍କୁ ଥା ଥା ମା ମା କରି କେଉଁଠି ପ୍ରକାର ଉଠେଇ ଦେବା ପାଇଁ ବ୍ୟବସ୍ଥା ଭିତରେ ସରକାର ରହିବେ। ଆମ ତରଫରୁ ଆମେ ଯେଉଁମାନେ ଆସୁ ସହାନୁଭୂତି ପ୍ରଦାନ କରିବା ପାଇଁ, ଆମେ ସମସ୍ତେ ସଂଗଠିତ ହେଇକି ଆମେ ଚାମେଲିଙ୍କର ଯେଉଁ ଉଦ୍ଦେଶ୍ୟ ସେ ଅନଶନ ଆଜି 7 ଦିନ କଲେଣି, ସେ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ସଂଗ୍ରାମ ଆମେ ସମସ୍ତେ ମିଳିତ ଭାବରେ କରିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଜି ଚାମେଲି ଓଝାଙ୍କ ପାଇଁ ଶହ ଶହ ହଜାର ହଜାର ସମର୍ଥକ। ଇଏ ଲଢ଼େଇ କେବଳ ଚାମେଲି ଓଝାଙ୍କର ନୁହେଁ, ଇଏ ଲଢ଼େଇ ସମଗ୍ର ଓଡ଼ିଶାବାସୀର, ଇଏ ଲଢ଼େଇ ଅଧର୍ମ ଉପରେ ଧର୍ମର, ଇଏ ଲଢ଼େଇ ଅସତ୍ୟ ବିରୁଦ୍ଧରେ ସତ୍ୟର। ତ ଆପଣ ମତାମତ କରନ୍ତୁ। ଗୋଟିଏ ଝିଅ ଆପଣ ମଧ୍ୟ ଦିନେ ମେସେଜ କରୁଥିଲେ, ନିଜେ କହୁଥିଲେ ଚାମେଲି ଓଝା ଯେ କି ପରବର୍ତ୍ତୀ ମୁହୂର୍ତ୍ତରେ ସେ MLA ପାଇଁ ଯୋଗ୍ୟା, ତାଙ୍କର ସେ ଦକ୍ଷତା ଅଛି, ସେ ପୋଟେନ୍ସିଆଲିଟି ଅଛି, ସେ ଟେନାସିଟି ଅଛି। ଆଉ ଦର୍ଶକ ବନ୍ଧୁ, କୁଆଡ଼େ ଗଲା ଆପଣଙ୍କର ସେ ସ୍ୱର? ସମସ୍ତେ ସମର୍ଥନ କରନ୍ତୁ ଯେମିତି ଚାମେଲି ମ୍ୟାଡ଼ାମକୁ ନ୍ୟାୟ ମିଳେ। ଆଉ ଯଦି ନ୍ୟାୟ ନ ପାଏ, 7 ଦିନ ଧରି ଜଣେ ଉପାସରେ ଅଛି, ଖାଦ୍ୟ ଜଳ ସ୍ପର୍ଶ କରୁନି, ଏମିତି 70 ଦିନ ମଧ୍ୟ ରହିବ। ସ୍ୱର ଉଠାନ୍ତୁ ଓଡ଼ିଶାବାସୀ, ଯେମିତି ଚାମେଲି ଓଝାଙ୍କୁ ନ୍ୟାୟ ମିଳେ। ଚାମେଲି ନ୍ୟାୟ ପାଇଲେ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ନ୍ୟାୟ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।